ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ମଧ୍ୟ ରହୁଛି କି ସାର୍, ମଙ୍ଗଳବାର ଦିନ ଆମେ କ'ଣ କରିବା ଦରକାର, ଯେଉଁଦ୍ୱାରା କି ଭଗବାନ ହନୁମାନଙ୍କୁ ପ୍ରସନ୍ନ କରି ଆମେ ବହୁତ କିଛି ଲାଭ ହେବା ଏବଂ ଗରିବରୁ କେମିତି କୋଟିପତି ହେଇପାରିବା। ତ ନିଶ୍ଚିତ ଆପଣ ମଙ୍ଗଳବାର ଦିନ ଏସବୁ ଉପାୟ ଗୁଡ଼ିକ କରନ୍ତୁ। ନିଶ୍ଚିତ ଗରିବରୁ ଆପଣ ନିଶ୍ଚିତ ଧନ ଲାଭ ଆପଣଙ୍କୁ ହେବ ଏବଂ ବିଗିଡ଼ି ଯାଉଥିବା କାମ ଗୁଡ଼ିକ ଆସ୍ତେ ଆସ୍ତେ ଦେଖିବେ ଦୂର ହେବା ପାଇଁ ଲାଗିବ। ତେଣୁ ଯେମିତି ଆପଣମାନେ ଜାଣନ୍ତି କି ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କୁ ସମର୍ପିତ ହୋଇଥାଏ ଏବଂ କୁହାଯାଏ ଏହି ଦିନ ଯଦି ହନୁମାନଙ୍କର ପୂଜା କରିବା ଦ୍ୱାରା ମଧ୍ୟ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣ ଲୋନ୍ କରଜ କରିଛନ୍ତି, ସୁଝି ପାରୁନାହାନ୍ତି ବା ଦେଣୀ ଦାତା ଯେମିତି କହନ୍ତି ବୁଡ଼ି ଯାଇଛନ୍ତି, ତାହେଲେ ଆପଣ ମଙ୍ଗଳବାର ଦିନ ଏହିସବୁ ଉପାୟ କରନ୍ତୁ। ଭଗବାନ ହନୁମାନଙ୍କର କୃପାରୁ ନିଶ୍ଚିତ ଆପଣଙ୍କର ଯେଉଁ ଲୋନ୍ କରଜ କରିଛନ୍ତି, ସେସବୁ ଆସ୍ତେ ଆସ୍ତେ ଦୂର ହେବ। ଏବଂ ମଙ୍ଗଳବାର ସିଧାସଳଖ ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ମଧ୍ୟ ରହିଛି ଏବଂ ଶାସ୍ତ୍ର ଅନୁସାରେ ମଧ୍ୟ ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ମଧ୍ୟ କରାଯାଇଥାଏ। ତେଣୁ ସେସବୁ ଉପାୟ ଗୁଡ଼ିକୁ ମଧ୍ୟ ଆପଣ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। କୁହାଯାଏ ଯେ ମଙ୍ଗଳବାର ଦିନ ଯଦି ରାମ ମନ୍ଦିର ଯିବା ଆବଶ୍ୟକ। ହନୁମାନଙ୍କ ଦର୍ଶନଙ୍କ ସହିତ ଭଗବାନ ରାମ ଓ ମାତା ସୀତାଙ୍କର ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ଏପରି କରିବା ଦ୍ୱାରା ବଜରଙ୍ଗବାଲିଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଆପଣ ମଙ୍ଗଳବାର ଦିନ ମନ୍ଦିର ଯାଉଛନ୍ତି, ପଞ୍ଚମୁଖୀ ହନୁମାନ ମନ୍ଦିର ହେଉ ବା ହନୁମାନ ମନ୍ଦିର ହେଉ, ତା ସହିତ ଯଦି ରାମ ମନ୍ଦିର ଯଦି ଥାଏ, ତାହେଲେ ନିହାତି ଦର୍ଶନ କରନ୍ତୁ। କାରଣ ରାମ ମନ୍ଦିର ଯେଉଁ ଲୋକ ଯାଏ, ତାକୁ ରାମ କୃପା ବା ବଜରଙ୍ଗବାଲିଙ୍କର କୃପା ମଧ୍ୟ ପ୍ରାପ୍ତ ହେଇଥାଏ। ତେଣୁ ଆପଣ ରାମ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ପ୍ରତ୍ୟେକ କରିପାରିବେ ବା ମଙ୍ଗଳବାର ଦିନ ମଧ୍ୟ ବି ଦର୍ଶନ କରିପାରିବେ। ମଙ୍ଗଳବାର ଦିନ ମଧ୍ୟ ହନୁମାନ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟେ ଲାଲ ମନ୍ଦାର ଫୁଲ ସହିତ ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ। ମନେ ରଖିବେ, ଯଦି ଆପଣଙ୍କର ଜୀବନର କାମ ବିଗୁଡ଼ୁଛି, କୌଣସି କାମରେ ଅସଫଳ ହେଉଛନ୍ତି, ସଫଳ ପାଉନାହାନ୍ତି, ବହୁତ କିଛି ଚେଷ୍ଟା କଲେଣି, ତେଣୁ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଲାଲ ମନ୍ଦାର ଫୁଲଟେ ନେବେ, ଭଗବାନ ହନୁମାନଙ୍କ ପାଦ ତଳେ ସେ ଲାଲ ମନ୍ଦାର ଫୁଲଟି ଅର୍ପଣ କରିବେ, ବେଲପତ୍ର ମଧ୍ୟ ଅର୍ପଣ କରିବେ। ଦେଖିବେ ଆପଣ ବିଗିଡ଼ି ଯାଉଥିବା କାମ ଗୁଡ଼ିକ ଆସ୍ତେ ଆସ୍ତେ ଦେଖିବେ ହେବା ଆରମ୍ଭ ହେବ ବା ଯଦି କିଛି କାମରେ ଅସଫଳ ହେଉଥିଲେ ସଫଳ ହେବା ଆରମ୍ଭ କରିବେ। କୁହାଯାଏ ଯେ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ ଚାହୁଁଛନ୍ତି, ହନୁମାନ ମନ୍ଦିରରେ ଆପଣ ରାମ ରକ୍ଷା ସ୍ରୋତ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସମସ୍ତ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣ ଜୀବନରେ ବହୁତ କିଛି କଷ୍ଟ ପାଉଛନ୍ତି, ବହୁତ କିଛି କରିସାରିଲେଣି, ବହୁତ ଉପାୟ କଲେଣି, ଫଳ ମିଳୁନାହିଁ, ତେଣୁ ଆପଣ ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର ଯାଇ ସେଠାରେ ମଧ୍ୟ ରାମ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ବହୁତ ଲାଭଦାୟକ ଦେବ। ହନୁମାନ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ମଙ୍ଗଳବାର ସନ୍ଧ୍ୟା ସମୟରେ ହନୁମାନ ମନ୍ଦିର ରାଶି ତେଲର ଦୀପ ଜଳାଇ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଚାକିରି ପାଉନାହାନ୍ତି, ଧନହାନି ହେଉଛି, ପରୀକ୍ଷାରେ ଆପଣ ସଫଳ ହେଉନାହାନ୍ତି, ଲଭ୍ ଲାଇଫରେ ସଫଳ ହେଉନାହାନ୍ତି ବା ଆପଣ ଯେକୌଣସି କାମ ଆପଣ ବିଗିଡ଼ୁଛି ବା ସେ କାମକୁ ଚାହୁଁଛନ୍ତି ସଫଳ କରିବା ପାଇଁ, ତାହେଲେ ମଙ୍ଗଳବାର ଦିନ ଆପଣ ଏଇ ଉପାୟ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ସହିତ ରାଶି ତେଲ ଦୀପ ଜଳାଇ ହନୁମାନ ମନ୍ଦିରରେ ମଧ୍ୟ ଏଇ ଉପାୟଟି କରନ୍ତୁ, ନିଶ୍ଚିତ ଲାଭ ମିଳିବ। ମାନ୍ୟତା ରହିଛି, ଏପରି କରିବା ଦ୍ୱାରା ହନୁମାନ ତାଙ୍କ ଭକ୍ତଙ୍କର ବିଗିଡ଼ି ଯାଇଥିବା କାମକୁ ମଧ୍ୟ କରାଇ ଦେଇଥାନ୍ତି। ବହୁତ କିଛି ପରିଶ୍ରମ ମେହନତ କଲା ପରେ ଯଦି ଆପଣ ଫଳ ପାଉନାହାନ୍ତି, ତାହେଲେ ମଧ୍ୟ ଆପଣ ଏହି ଉପାୟ ମଧ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଫଳ ମିଳିବ। କୁହାଯାଏ ଯଦି ମଙ୍ଗଳବାର ଦିନ ଅଶ୍ୱତ୍ଥ ଗଛ ମୂଳ ଯଦି ପୂଜା କରାଯାଏ ବା ପାଣି ଦିଆଯାଏ, ତାହେଲେ ସମସ୍ତ ମନସ୍କାମନା ମଧ୍ୟ ପୂରଣ ଭଗବାନ କରିଥାନ୍ତି। ଯଦି ଆପଣଙ୍କର ଜୀବନର କୌଣସି ଆଶା ରହିଯାଇଛି, ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ବା ତାକୁ ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଜଳ ଦିଅନ୍ତୁ ବା ପୂଜା କରନ୍ତୁ। ନିଶ୍ଚିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏମିତିରେ ତ ଆମେ ଗାଈ ଗୋରୁଙ୍କୁ ପ୍ରତିଦିନ ଖାଇବାକୁ ଦେଇଥାଉ, ଇଏ ଶୁଭ ହୋଇଥାଏ। କିନ୍ତୁ ମଙ୍ଗଳବାର ଦିନ ନାଲି ଗାଈକୁ ରୁଟି ଖୁଆଇବା ଦ୍ୱାରା ସମସ୍ତ ରିଷ୍ଟ ଖଣ୍ଡନ ହେଇଯାଇଥାଏ। ଯଦି ଆପଣଙ୍କର ଜୀବନର ସବୁ କାମରେ ବାଧା ବିଘ୍ନ ଆସୁଛି, ଅସଫଳ ହେଉଛନ୍ତି, ଦୁଃଖ ପାଉଛନ୍ତି, ତାହେଲେ ମଧ୍ୟ ଆପଣ ନାଲି କଲର ଗାଈକୁ ମଧ୍ୟ ଆପଣ ରୁଟି ଖାଇବା ପାଇଁ ଦିଅନ୍ତୁ ମଙ୍ଗଳବାର ଦିନ। ବହୁତ କିଛି ଲାଭ ବେନିଫିଟ୍ ଆପଣ ମିଳିବ ଯେତେବେଳେ ଉପାୟ ମଧ୍ୟ କରିବେ। ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ନଡ଼ିଆ ସଂକଳ୍ପ କରି ବସାଇବା ଦ୍ୱାରା ଶୁଭ ହୋଇଥାଏ। କୁହାଯାଏ ଯେ ଏପରି କରିବା ଦ୍ୱାରା ହନୁମାନ ଭଗବାନ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଆପଣଙ୍କର ଜୀବନର କିଛି କାମ ପାଇଁ ଆପଣ ଗୋଟେ ଚେଷ୍ଟା କଲେଣି, ହେଉନାହିଁ, ତାହେଲେ ମଧ୍ୟ ମଙ୍ଗଳବାର ଦିନ ଗୋଟେ ନଡ଼ିଆ ନିଅନ୍ତୁ, ଭଗବାନଙ୍କ ସମ୍ମୁଖରେ ହାତ ଯୋଡ଼ି ସେ ନଡ଼ିଆକୁ ଅର୍ପଣ କରନ୍ତୁ, ମାନସିକ କରନ୍ତୁ ଏବଂ ସେ ନଡ଼ିଆଟି ଆପଣ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ଭଗବାନଙ୍କର ପୂଜା ତ ଆପଣ ନିଶ୍ଚିତ କରିବେ, କିନ୍ତୁ ମଙ୍ଗଳବାର ଦିନ ଯଦି ଆପଣ ଏଇ ଦାନ ପୁଣ୍ୟ ବି ମଧ୍ୟ ବିଶେଷ ଧ୍ୟାନ ରଖାଯାଇଥାଏ। କାରଣ ମଣିଷ ଜୀବନର ଯେତେ ପୂଜା ଭକ୍ତି କଲେ କ'ଣ ହେବ, କର୍ମ ତ ତାକୁ କରିବା ପାଇଁ ପଡ଼ିବ। କର୍ମ ମାନେ କ'ଣ? କିଛି ସତ୍ କାମ, ଦାନ ଧର୍ମ ନିଶ୍ଚିତ ମଧ୍ୟ କରାଯିବା ଉଚିତ। ଏବଂ ମଙ୍ଗଳବାର ଦିନ ଯଦି ଆପଣ ଏସବୁ ଜିନିଷ ଦାନ ପୁଣ୍ୟ କରୁଛନ୍ତି, ଇଏ ଆପଣ ପାଇଁ ବହୁତ କିଛି ଲାଭ ଦେବ, ବହୁତ କିଛି ବେନିଫିଟ୍ ମିଳିବ। କ'ଣ କ'ଣ ଜିନିଷ ମଙ୍ଗଳବାର ଦିନ ଆପଣ ଦାନ ପୁଣ୍ୟ କରିବା ଉଚିତ? ମଙ୍ଗଳବାର ଦିନ ଆପଣ ତମ୍ବା, କେଶର, କସ୍ତୁରୀ, ଗହମ, ଲାଲ ଚନ୍ଦନ, ଲାଲ ମନ୍ଦାର, ସିନ୍ଦୁର, ମହୁ, ମସୁର ଡାଲି ଇତ୍ୟାଦି ଏସବୁ ଜିନିଷ ଆପଣ ଦାନ କରନ୍ତୁ ଏବଂ ଏହା ଦାନ କରିବା ଦ୍ୱାରା ଶତ୍ରୁ କ୍ଷୟ ହୋଇଥାନ୍ତି। ଯଦି ଆପଣଙ୍କର ଜୀବନରେ ଶତ୍ରୁ ଅତ୍ୟଧିକ ହେଉଛନ୍ତି, ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବା ପାଇଁ ଏସବୁ ଜିନିଷ ମଧ୍ୟ ଆପଣ ଦାନ ପୁଣ୍ୟ କରିବା ଆରମ୍ଭ କରନ୍ତୁ। ତା ସହିତ ଧନର ଅଭାବ ଯଦି ରହିଥାଏ, ମଙ୍ଗଳବାର ଦିନ ମଧ୍ୟ ଏସବୁ ଜିନିଷକୁ ଦାନ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଲାଭ ମିଳିବ ଏବଂ ଧନ ଆସିବା ମଧ୍ୟ ବାଟ ଖୋଲିଯିବ। ତେଣୁ ମନେ ରଖନ୍ତୁ, ଜୀବନରେ କର୍ମ ହିଁ ହେଉଛି ଭଗବାନ। ଲାଇଫରେ ଆପଣ ଯଦି କର୍ମ ହିଁ ଭୁଲ ଭାଲ କରୁଛନ୍ତି, ତାହେଲେ ଦୁଃଖ ପାଇବାଟା ହିଁ ଥୟ। ତେଣୁ ଦୁଃଖକୁ ଯିଏ ଦୂର କରି ଆଗକୁ ବଢ଼େ ବା ଭଗବାନ ଉପରେ ବିଶ୍ୱାସ ରଖେ, କର୍ମ ଉପରେ ବିଶ୍ୱାସ ରଖେ, ଖାଲି ଆଜ୍ଞା ଭଗବାନଙ୍କୁ ପୂଜା କରିଦେଲେ ଆଜ୍ଞା ଆପଣଙ୍କୁ ଫଳ ମିଳିନଥାଏ। ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ, ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ, ଚାକିରି କରିବା ପାଇଁ ପଡ଼ିବ, ବ୍ୟବସାୟ କରିବା ପାଇଁ ପଡ଼ିବ, କିଛି ଇନକମ୍ ଲାଇନ୍ରେ ଯିବା ପାଇଁ ପଡ଼ିବ, ବାପା ମାଆଙ୍କର ସେବା ଆପଣଙ୍କୁ କରିବା ପାଇଁ ପଡ଼ିବ, ସ୍ତ୍ରୀଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ, ପିଲାମାନଙ୍କର ଖାଇବା ପିଇବା ରକ୍ଷଣାବେକ୍ଷଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଆପଣ ହିଁ କର୍ମ ଯଦି ଭୁଲ ଭାଲ କରୁଛନ୍ତି, ଯେତେ ଭଗବାନଙ୍କୁ ଆପଣ ମୁଣ୍ଡ ବାଡ଼େଇକି ମଧ୍ୟ ଡାକିଲେ ବି ଭଗବାନ କେବେ ଶୁଣିବେ ନାହିଁ। ତେଣୁ ଜୀବନରେ ମନେ ରଖନ୍ତୁ, କଲା କର୍ମର ଫଳ ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ। ତେଣୁ ଯଦି ଆମ୍ବ ଗଛ ଲଗାଇବେ, ଆମ୍ବ ପାଇବେ, ନିମ୍ବ ଗଛ ଯଦି ଲଗାଇବେ, ନିମ୍ବ ପତ୍ର ହିଁ ପିତା ଜିନିଷ ପାଇବେ। ତେଣୁ ମନେ ରଖନ୍ତୁ, ଫଳ ଆପଣଙ୍କୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ଭଲ ଭଲ କର୍ମ କରି ଚାଲନ୍ତୁ। କିଏ କ'ଣ ଆପଣଙ୍କୁ କହୁ ବା ନ କହୁ, କେହି ଆପଣଙ୍କୁ ପ୍ରଶଂସା କରୁ ବା ନ କରୁ, ଉପରବାଲା ଆପଣଙ୍କୁ ସବୁବେଳେ ଦେଖାଉଛନ୍ତି। ତେଣୁ ଆପଣ ସତ୍ କାମ କରନ୍ତୁ, ଦୁଃଖୀ ଗରିବଙ୍କ ପ୍ରତି ସଦୟ ହୁଅନ୍ତୁ। ମଙ୍ଗଳବାର ଦିନ ଆପଣ ଏଇ ଉପାୟ ଗୁଡ଼ିକ କରନ୍ତୁ। ଯେଉଁଟା ଆପଣଙ୍କୁ ଲାଗୁଛି ଏଇ ଉପାୟଟା ମୁଁ କରିପାରିବି, ଆପଣ ଗୋଟେ ଗୋଟେ ଉପାୟ କରନ୍ତୁ, ନିଶ୍ଚିତ ତାର ବେନିଫିଟ୍ ପାଇବେ। କିନ୍ତୁ ଗୋଟେ ଜିନିଷ ଆମର ଲୋକମାନଙ୍କର ବର୍ତ୍ତମାନ ଅଭାବ ରହୁଛି, ତାହା ହେଲା ପେସେନ୍ସ ବା ଧୈର୍ଯ୍ୟ। ଧୈର୍ଯ୍ୟ ଶକ୍ତି ଆଜି କାହାରି ପାଖରେ ନାହିଁ। ଟିକେ ଟିକେ କଥାରେ ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ଘର ଛାଡ଼ି ଦେଉଛନ୍ତି, ଟିକେ ଟିକେ କଥାରେ ସମ୍ପର୍କ କାଟି ଦେଉଛନ୍ତି। ଜୀବନ ମନେ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସବୁ କାମ ଆପଣ ସଫଳ ହେବେ। ଅଧୈର୍ଯ୍ୟ ହେଲେ ଆଜ୍ଞା କିଛି ମିଳିଥାଏ, ସମୟ ପୂର୍ବରୁ ବା ସମୟ ପରେ କୌଣସି ଜିନିଷ ମିଳିଥାଏ। ଯେତେବେଳେ ମିଳିବା କଥା, ସମୟ ଯେତେବେଳେ ହେଇଯିବ, ସେ ଜିନିଷ ମଧ୍ୟ ଆପଣଙ୍କ ପାଖକୁ ଅଟୋମେଟିକାଲି ମିଳିବ। ଏବଂ ଭଗବାନ ତାକୁ ହିଁ ଦେଇଥାନ୍ତି ଯିଏ ଅନ୍ୟକୁ ଦେଇଥାଏ। ତେଣୁ ଆପଣ ଯଦି ଅନ୍ୟକୁ ଦେଉଥିବେ, ଭଗବାନ ଆପଣ କୌଣସି ନା କୌଣସି ବାଟେ ଆପଣଙ୍କ ପାଖକୁ ଧନ ଦେଉଥିବେ ବା ସମ୍ମାନ ଦେଉଥିବେ। ତେଣୁ ଯଦି କାହାଠୁ କିଛି ପାଇବା ପାଇଁ ଚାହୁଁଛନ୍ତି, କିଛି ଆଗେ ଦିଅନ୍ତୁ, କିଛି ଦେଲେ କିଛି ପାଇବେ। ତେଣୁ ସବୁବେଳେ ମନେ ରଖନ୍ତୁ, ମୁହଁରେ ହସ ରଖନ୍ତୁ, ଭଗବାନ ହନୁମାନ ବଜରଙ୍ଗବାଲୀଙ୍କ ଉପରେ ବିଶ୍ୱାସ ରଖନ୍ତୁ। ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ମଙ୍ଗଳବାର ପାଠ ବା ଶନିବାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଘରେ ପାଖାପାଖି ହନୁମାନ ମନ୍ଦିର ଥାଏ, ଦର୍ଶନ କରନ୍ତୁ ବା ବାର ଅନୁସାରେ ମଧ୍ୟ ଦର୍ଶନ କରନ୍ତୁ। ବଡ଼ଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଦୁଃଖୀ ଗରିବଙ୍କ ପ୍ରତି ସଦୟ ହୁଅନ୍ତୁ।
ଏବଂ ମଙ୍ଗଳବାର ଦିନ ମଧ୍ୟ ଆପଣ ଯଦି ପାରିବେ, ଯେଉଁ ଜିନିଷ ଗୁଡ଼ିକ କହିଲି ତା ମଧ୍ୟରୁ ଯେଉଁଟା ଆପଣଙ୍କ ସକ୍ଷମ, ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି, ଧନ ପ୍ରାପ୍ତି, ସଫଳତା ସବୁ କ୍ଷେତ୍ରରେ, ବଳ ସବୁ କ୍ଷେତ୍ରରେ ଯଦି ପାଇବା ପାଇଁ ଚାହୁଁଛି, ମଙ୍ଗଳ ଗ୍ରହ ବା ହନୁମାନ ଭଗବାନଙ୍କର ପୂଜା ମଧ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଭ ମଧ୍ୟ ମିଳିବ ଏବଂ ସୁଫଳ ମିଳିବ। ତେଣୁ ବିଶ୍ୱାସର ଭଗବାନ, ଯଦି ଗୋଟେ ଉପାୟଟା ଆପଣ କରୁଛନ୍ତି, ତା ପ୍ରତି ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ତାହେଲେ ଯାଇକି ଆପଣ ଜୀବନରେ ସଫଳ ହେବେ। ଖାଲି ଆଜ୍ଞା ଖାଲି ଜଷ୍ଟ ଫର୍ମାଲିଟି ହିସାବରେ ଖାଲି ପୂଜା କରିଦେଲେ, ଖାଲି ଭଗବାନଙ୍କୁ ରାତି ପାଇଲେ ଘଣ୍ଟି ବାଡ଼େଇକି ପୂଜା କରିଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। କାରଣ ଭଗବାନ ସବୁବେଳେ ହୃଦୟରେ ବସନ୍ତି। ହୃଦୟ ଯଦି ଆପଣଙ୍କର କହୁଛି ପୂଜା କରିବା କଥା, କରନ୍ତୁ। ଯଦି ହୃଦୟ କହୁଛି ଆଜ୍ଞା ମନ ଗୋଟେ ହୃଦୟ ଆଡ଼େ ଗୋଟେ, ତାହେଲେ ସେ ପୂଜାର କୌଣସି ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।